ଏଇଟା କ'ଣ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ନମସ୍କାର, ନମସ୍କାର। ଆଜିର ଗୋଟିଏ ଛୋଟ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆରମ୍ଭ କରିଥିଲି ସନ୍ଧ୍ୟାବେଳୁ। କାହିଁକି କହିଲେ, ଆପଣମାନଙ୍କୁ କହିଥିଲି ମୁଁ ସାଉଦିରୁ ଯାହା ବି ଆଣିଛନ୍ତି ବଡ଼ ବାବୁ ସବୁ ଦେଖେଇବି। ଆପଣମାନେ ତ ଜାଣିଛନ୍ତି ଦିନରେ ବହୁତ ସାରା କାମ ରହୁଛି, ସେଥିପାଇଁ ଏସବୁ ଜିନିଷ ପାଇଁ ମୋତେ ଲାଗିଲା ସନ୍ଧ୍ୟାବେଳିଆ ମୁଁ ଆପଣମାନଙ୍କ ସହ ସେୟାର କରିବି। କିନ୍ତୁ ମୁଁ ଭାବିଲି କ'ଣ ହେବ କହିଲେ, ଦେଖିଲା ବେଳକୁ ବଡ଼ ବାବୁ ଆମର ଘରେ ନଥିଲେ। ତାଙ୍କୁ କଲ୍ କରି ଡାକିଥିଲି। ମୁଁ କହିଲି, ଜଲ୍ଦି ଆସ, ମୋତେ କିଛି ସୁଟ୍ କରିବାର ଅଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥାଟି କହୁଛି। ଆପଣମାନେ କହିଥିଲେ ବୋଲି ମୁଁ ଆପଣମାନଙ୍କ ସହ ଭିଡ଼ିଓଟି ସେୟାର କରୁଛି। ଯଦି ବା କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ଯଦି ବା ଭିଡ଼ିଓରେ ଆପଣମାନଙ୍କୁ କୌଣସି ଜିନିଷ ମୋର ଖରାପ ଲାଗିଥାଏ, ତାହେଲେ ପ୍ଲିଜ୍ ତାକୁ ଇଗ୍ନୋର କରିବେ ଆଉ ମୋତେ ଖରାପ କମେଣ୍ଟ କରିବେ ନାହିଁ। କାହିଁକିନା ଆପଣମାନେ ସିନା କମେଣ୍ଟ କରି ପଳାଇ ଯାଉଛନ୍ତି, କିନ୍ତୁ ସେ ଗୋଟେ ଗୋଟେ କମେଣ୍ଟରେ ମୋତେ ବହୁତ କଷ୍ଟ ଲାଗୁଛି। ଆସିବା ପୂର୍ବରୁ ସେ ମୋତେ ପଚାରିଥିଲେ, ତୁମର କ'ଣ କ'ଣ ଦରକାର ଆଉ ତମ ପାଇଁ କ'ଣ କ'ଣ ନେବି? କିନ୍ତୁ ମୁଁ ତାଙ୍କୁ ସିଧା ମନା କରିଦେଇଥିଲି, ମୋ ପାଇଁ କିଛି ଆଣିବା ଦରକାର ନାହିଁ। ତାଙ୍କ ତରଫରୁ ସେ ଯାହା ଆଣିଛନ୍ତି, ମୁଁ ଆପଣମାନଙ୍କୁ ସେୟା ଦେଖାଉଛି। ମୁଁ ତାଙ୍କୁ ଏଇଥିପାଇଁ ମନା କରିଥିଲି ଆଣିବା ପାଇଁ, ସେପଟେ ଜିନିଷ ଏପଟ ଜିନିଷ ଭିତରେ କିଛି ବି ଫରକ ନଥାଏ। କିନ୍ତୁ ହଁ, ସେପଟେ ବହୁତ ହି ରେଟ୍ ଥାଏ। ସେଥିପାଇଁ ମୁଁ ତାଙ୍କୁ କୁହେ, ତମେ କିଛି ବି ସେପଟୁ ଆଣିବନି, ସବୁ ଆମର ଏପଟୁ କିଣା ହେବ। କିନ୍ତୁ ସେ କ'ଣ ମାନିବା ଜନ୍ତୁ? ତାଙ୍କୁ ଯେଉଁଟା ଠିକ୍ ଲାଗେ ସେ ସେଇଟା କରନ୍ତି। କିନ୍ତୁ ହଁ, ମୁଁ ଆ ଭିତରୁ ଦୁଇଟା ଜିନିଷ ତାଙ୍କୁ କହିଥିଲି ଆଣିବା ପାଇଁ। ମୋତେ ଚକୋଲେଟ୍, ସେପଟ ଚକୋଲେଟ୍ଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସେଥିପାଇଁ ତାଙ୍କୁ କହିଥିଲି, ତମେ 4-5 କିଲୋ ଚକୋଲେଟ୍ ନେଇକି ଆସିବ, ବାକି ମୋ ପାଇଁ ଗୋଟେ ବ୍ଲୁଟୁଥ୍ ନେଇକି ଆସିବ। ଯେଉଁ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭଲସେ ଦେଖି ନିଅନ୍ତୁ, କାହିଁକିନା ଏତେ ସବୁ ଜିନିଷର ନାଁ ତ ମୁଁ କହିପାରିବିନି। ସେଥିପାଇଁ ଆପଣମାନେ ଦେଖି ନେବାଟା ହିଁ ଠିକ୍ ହେବ। ଏତେ ସବୁ ଜିନିଷ ଭିତରୁ ମୋତେ କିନ୍ତୁ ଗୋଟାଏ ଜିନିଷଟି ଭଲ ଲାଗିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। ଆଉ ହଁ, ବହୁତ ଜଣ ଭାଇ ଭଉଣୀମାନେ ମୋତେ କମେଣ୍ଟରେ ପଚାରିଥିଲେ କି ଭାଇନା ଏଥରକ କେତେ ଦିନ ରହିବେ? ଆକ୍ଚୁଆଲିରେ ଭାଇନା ଆଉ ଯିବେନି, ଫାଇନାଲ୍ କରିକିନା ସେ ଆସିଛନ୍ତି। ଆଉ ଏଇପଟେ ରହିକିରି କ'ଣ ଗୋଟେ ଛୋଟ ମୋଟ ବିଜନେସ୍ କରିବେ ବୋଲି ମନେ ମନେ ସ୍ଥିର କରିଛନ୍ତି। ବିଶେଷ କିଛି ତ ସେ ଆଣିନାହାନ୍ତି, କାହିଁକିନା ତାଙ୍କର ଫ୍ଲାଇଟ୍ରେ ଲଗେଜର ୱେଟ୍ ଥିଲା 35 କେଜି। ସେଇ ହିସାବରେ ସେ ଯେହେତୁ କାମ ଛାଡ଼ିକି ଆସିଲେ, ତାଙ୍କର ସବୁ ୟୁଜ୍ କରୁଥିବା ଜିନିଷ ପ୍ରାୟ ବି ବହୁତ କିଛି ଆଣିଛନ୍ତି। ଏବେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଆଉ ସ୍ପେଶାଲ ଜିନିଷଟେ ଦେଖେଇବି। ହୁଏତ ଆପଣମାନଙ୍କ ପାଇଁ ସେଇଟା ସ୍ପେଶାଲ ନ ହେଇପାରେ, କିନ୍ତୁ ମୋ ପାଇଁ ଆଉ ତାଙ୍କ ପାଇଁ ଏଇଟା ବହୁତ ହି ସ୍ପେଶାଲ। ଏଇଟା ହେଉଛି ତାଙ୍କର 10 ବର୍ଷର ଆୱାର୍ଡ଼, ଯେଉଁଟାକି ତାଙ୍କୁ ମିଳିଛି ଆସିଲା ବେଳକୁ। ତାଙ୍କର ସେଠି କାମ କରିବା 10 ବର୍ଷ ହେଇଗଲାଣି। ସେଥିପାଇଁ ତାଙ୍କର ସେଠି ଯିଏ 10 ବର୍ଷ କାମ କରନ୍ତି, ଏଇ ଆୱାର୍ଡ଼ଟା ତାଙ୍କୁ ମିଳେ। ତ ଆଙ୍କୁ ବି ମିଳିଥିଲା। ଆପଣମାନଙ୍କୁ ଏଇଟା କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଆମର ସବୁକିଛି ସମ୍ପୂର୍ଣ୍ଣ ହେଲା, ମାନେ ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି। ଆପଣମାନଙ୍କୁ ଆ ଭିତରୁ କେଉଁ ଜିନିଷଟି ବେଶୀ ଭଲ ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ସେ କାମ ସରିଲା ପରେ ପୁଣି ଆମର ରୋଷେଇବାସ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ଯେଉଁଥିରେ କି ଇଏ ମୋତେ ବହୁତ ହି ସାହାଯ୍ୟ କରନ୍ତି। ଆଉ ତାଙ୍କର ସବୁଠୁ ଫେଭରାଇଟ୍ ପର୍ସନ୍ କିଏ ଜାଣିଛନ୍ତି? ସିଏ ହେଉଛି ଆମ ରାଜୁ। ତାକୁ ତ ଦିନ ରାତି ସବୁବେଳେ ଧରିକି ବୁଲୁଛନ୍ତି। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।